ମାନେ ଲଜ୍ଜା ଲାଗୁନି ସେ ଲେଡ଼ିକି? ସେ କହୁଛି ଯେ ବାପ ପାଖରେ ପିଲା ରହିବ, ମୁଁ ରହିବି ପୁତୁରା ପାଖରେ। ପୁତୁରାର ବୟସ 32, ମହିଳାର ବୟସ 42। ତାମାନେ ଗୋଟେ ମା ପୁଅର ସମ୍ପର୍କରେ ଏଇ ଗୋଟେ କଳଙ୍କ ଲଗାଉଛି ସେ ଲେଡ଼ି। ମା ସମାନ ଖୁଡ଼ି କହୁଛି, ଅଲବତ ମୁଁ ପୁତୁରାକୁ ବାହାହେବି, ମୋ ସ୍ୱାମୀ ତଡ଼ି ଦେଇଛି। ଆରେ, ଏଇ ଜାଗାରେ ସେଠି ବିଷ ଖାଇ ମରିବା କଥା। କାହିଁକି ନା ତୁ ଗୋଟେ ଦୁଇଟା ଛୁଆର ମା, ତୁ ଲୁଚି ଲୁଚି ପ୍ରେମ କରୁଛୁ, କହୁଛୁ ଯେ ମୋତେ ସିନ୍ଦୁର ଲଗେଇଦେଲା ମନ୍ଦିରରେ ପୁତୁରା। ତୋତେ ତୁ ପୁତୁରା ଲଗେଇବା ଜାଗେ ଗଲା କେମିତି? ତାପରେ ଯଦି ସେ ତୋତେ ରେପ୍ କଲା ବୋଲି କହୁଛୁ, ତୁ ସେତେବେଳେ ତୋ ସ୍ୱାମୀକି କହିଥିଲୁ କି? କି ତାର ଛୁଆର ସେ ଯେଉଁ ପୁଅଟାର ବାପା ମାଆକୁ ଜଣେଇଥିଲୁ କି? ତା ମାନେ ତୁ ତା ସହିତ ବହୁତ ଦିନ ତା ସହିତ ଚୋରା ବିରୋଧୀ କରିଛୁ। ସେ ତ ଗୋଟେ ପୁଅ, ତୋର କେମିତି ତା ପ୍ରତି ତୋର ଆଗ୍ରହ ଆସିଲା? ତା ପ୍ରତି ତୋର କେମିତି ପ୍ରେମ କରିବାକୁ ମନ ହେଲା? କାହିଁ ଜବରଦସ୍ତ କେହି କାହାକୁ ସିନ୍ଦୁର ଦିଅନ୍ତିନି। କାରଣ ସେ ଖୁଡ଼ି ଉପରେ ମାନେ କହିବାକୁ ଖରାପ ଲାଗୁଛି, କାରଣ ଖୁଡ଼ିଟା ହେଲା ଗୋଟେ ମାଆର ସମ୍ପର୍କ। ମା ଯେତେବେଳେ ଦିଅରମାନେ କୌଣସି କାରଣରୁ ଗୋଟେ ଯଦି ଦିଅର ଏକ୍ସପାୟାର୍ଡ଼ କରିଯାଏ କି ଦେଢ଼ଶୁର ଏକ୍ସପାୟାର୍ଡ଼ କରିଯାଏ, ପିଲାମାନେ ସାଧାରଣତଃ ପୁତୁରା ମା ଝିଆରୀମାନେ ଦେଠେଇ କିମ୍ବା ବଡ଼ ମା ଯେଉଁ କହୁଛନ୍ତି କିମ୍ବା ଖୁଡ଼ି, ଏମାନଙ୍କ ପାଖରେ ହିଁ ସେମାନେ ରୁହନ୍ତି। ଯେତେବେଳେ ଦେଖନ୍ତୁ କେତେ ବା ଫନି ଟାଇମ୍ରେ କିମ୍ବା ହେଉ ବାତ୍ୟା ଟାଇମ୍ରେ ବହୁତ ଲୋକ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଦୁଇ ଦୁଇଟା ଛୁଆ ସେତେବେଳେ କାହାର କାହାର ଅନାଥ ହେଇଯାଆନ୍ତି, ସେମାନଙ୍କୁ ଆପଣେଇ ନିଅନ୍ତି ଖୁଡ଼ିମାନେ ଗୋଟେ ମା ଭଳି। କିନ୍ତୁ ଏଠି ଗୋଟେ ବିଚିତ୍ର ଧରଣର ଗୋଟେ କେସ୍ ହେଇଛି। ସେ ଗୋଟେ ବସିଛି ପୁତୁରା ଘର ସାମ୍ନାରେ ଯେ ପୁତୁରାକୁ ବାହା ହେବି ବୋଲି। ତାର ଦୁଇଟା ପୁଣି ସନ୍ତାନର ସେ ମା, ତାର ସ୍ୱାମୀ ଅଛି। କାଲି ପଚାରିଲା ବେଳକୁ ସେ ଗୋଟେ କହୁଛି ଯେ ମାନେ ଲଜ୍ଜା ଲାଗୁନି ସେ ଲେଡ଼ିକି? ସେ କହୁଛି ଯେ ବାପ ପାଖରେ ପିଲା ରହିବ, ମୁଁ ରହିବି ପୁତୁରା ପାଖରେ। ପୁତୁରାର ବୟସ 32, ମହିଳାର ବୟସ 42। ତାମାନେ ଗୋଟେ ମା ପୁଅର ସମ୍ପର୍କରେ ଏଇ ଗୋଟେ କଳଙ୍କ ଲଗାଉଛି ସେ ଲେଡ଼ି। ତେଣୁ ଏଭଳି ଲେଡ଼ିକୁ ଆକ୍ଚୁଆଲି ସେ ଯେଉଁ ବାହାରେ ବସିଛି, ଏଇଟା ଗୋଟେ ଲୋକ ହସାର କଥା। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଗାଁ ମାନଙ୍କରେ ସେତେବେଳେ ଥିଲା, ଯେତେବେଳେ ଗାଁ ମାନଙ୍କରେ କିଏ କିଛି ଭୁଲ ମହିଳାମାନେ କରନ୍ତି ବା କୌଣସି ପିଲା ବି କରନ୍ତି, ସେତେବେଳେ ତ ବହୁତ ଗାଁ ମାନଙ୍କରେ ଜାତିଭେଦ ଥିଲା, ତାପରେ ବହୁତ କଥା ଥିଲା। ତେଣୁ ଜାତିଭେଦ ତ ବର୍ତ୍ତମାନ ଜାତି ଆମେ ସମସ୍ତେ ଗୋଟେ। କିନ୍ତୁ ଏଠି ଯେଉଁ ପ୍ରକାର ଯେଉଁ ସଂସ୍କାରକୁ ସେମାନେ ନଷ୍ଟ କରୁଛନ୍ତି ଯେ ଗୋଟେ ମା ସମାନ ଖୁଡ଼ି କହୁଛି, ଅଲବତ ମୁଁ ପୁତୁରାକୁ ବାହାହେବି, ମୋ ସ୍ୱାମୀ ତଡ଼ି ଦେଇଛି। ଆରେ, ଏଇ ଜାଗାରେ ସେଠି ବିଷ ଖାଇ ମରିବା କଥା। କାହିଁକି ନା ତୁ ଗୋଟେ ଦୁଇଟା ଛୁଆର ମା, ତୁ ଲୁଚି ଲୁଚି ପ୍ରେମ କରୁଛୁ, କହୁଛୁ ଯେ ମୋତେ ସିନ୍ଦୁର ଲଗେଇଦେଲା ମନ୍ଦିରରେ ପୁତୁରା। ତୋତେ ତୁ ପୁତୁରା ଲଗେଇବା ଜାଗେ ଗଲା କେମିତି? ତାପରେ ଯଦି ସେ ତୋତେ ରେପ୍ କଲା ବୋଲି କହୁଛୁ, ତୁ ସେତେବେଳେ ତୋ ସ୍ୱାମୀକି କହିଥିଲୁ କି? କି ତାର ଛୁଆର ସେ ଯେଉଁ ପୁଅଟାର ବାପା ମାଆକୁ ଜଣେଇଥିଲୁ କି? ତା ମାନେ ତୁ ତା ସହିତ ବହୁତ ଦିନ ତା ସହିତ ଚୋରା ବିରୋଧୀ କରିଛୁ, ଯାହାଫଳରେ ଆଜି ତମେ ଯେତେବେଳେ ସ୍ୱାମୀ ଜାଣିଲା କାଢ଼ିଦେଲା, ସେତେବେଳେ ଏବେ ବାହାରକୁ ହାଟକୁ ଆସିଲା। ତେଣୁ ଗାଁ ମାନଙ୍କରେ ଏଇ ଜିନିଷଟାକୁ କେହି ଗ୍ରହଣ କରନ୍ତିନି। ଆଗରୁ ଲୋକମାନେ କ'ଣ କରନ୍ତି, ଏଇଭଳି ଯେଉଁମାନେ କରନ୍ତି ତାଙ୍କୁ ପାଣି ଆଉ ନିଆଁ ଏସବୁ ବନ୍ଦ କରନ୍ତି, ବାଛନ୍ଦ କରନ୍ତି। ତେଣୁ ଏଇଭଳିଆ ମହିଳାକୁ ଯଥାଶୀଘ୍ର ସେ ଯେଉଁ ସେ ଏରିଆରେ ଆଗ ତା ଘରୁ ଆଗ ବିଦା କରିବା କଥା। ତାକୁ ଏଇ ଗାଁରେ ଗାଁ ଲୋକ କମିଟି ବସିକି, ସରପଞ୍ଚ ଫରପଞ୍ଚ ବସିକି ଯଦି ଏମାନଙ୍କୁ କଡ଼ା ଶାସନ କରା ନଯାଏ, ତାହେଲେ ସମାଜ ମାନେ କଳୁଷିତ ହେବାକୁ ଯାଉଛି। ଆଉ ସେ ମାନେ ନେକ୍ସଟ ଜେନେରେସନ୍ ମାନେ ଏଭଳିଆ ଦେଖି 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 ଲୋକମାନେ, ପିଲାମାନେ ଆଜିକାଲି ବହୁତ ଭୁଲ ବାଟକୁ ଯାଉଛନ୍ତି। ଏଭଳିଆ ସବୁ ଟିଭିରେ ଦେଖି, ମୋବାଇଲରେ ଦେଖି, ଏଗୁଡ଼ା ସବୁ ଦେଖିଲା ପରେ ପିଲାମାନଙ୍କର ମାନସିକ ଭାରସାମ୍ୟ ଯେ ଏଭଳି ଏମାନେ ଏମିତି କରୁଛନ୍ତି କି ଏଗୁଡ଼ାକ ଆକ୍ସେପ୍ଟ ସମାଜ ଯଦି କରିବ, ତାହେଲେ ପିଲାମାନେ ଏଗୁଡ଼ା ଶିଖିବେ। ତେଣୁ ୟାକୁ ଯଥାଶୀଘ୍ର ଏ ମହିଳାକୁ ତାଙ୍କ ଗାଁରୁ ବିତାଡ଼ିତ କରିବା ଉଚିତ। ତାଙ୍କର ଯେଉଁ ପଞ୍ଚାୟତ ଅଛି, ତାଙ୍କର ଯେଉଁ ସମାଜ ଅଛି, ତ ଏମାନଙ୍କୁ ବିଦା କରିବା ଉଚିତ ଯେ ଏ ପୁଅକୁ ଆଉ ସେ ଝିଅକୁ ଉଚିତ ଦଣ୍ଡ ଦେବା ଉଚିତ ଯେ ତୁମେ ଘର ଭିତରେ ଥାଇ ଏଭଳି ଯେଉଁ କଳୁଷିତ କାମ କରୁଛ, ତା ଫଳରେ ତା ପିଲା ଦୁଇଟା ଅନାଥ ବର୍ତ୍ତମାନ ହେଇଯିବେ। ବାପ ସିନା ପାଇବେ, ବାପ ତ ଆଉ ଥରେ ବାହା ହେଇଯିବ, କିନ୍ତୁ ମା ଆଉ ପାଇବେ କି ସେ ଛୁଆ ଦୁଇଟା? ତେଣୁ ଏଇ ମହିଳାକୁ ମାନେ ଦଣ୍ଡ, ଉଚିତ ଦଣ୍ଡ ଦେବା ଉଚିତ। ଆଉ ଏଇ ଦଣ୍ଡଟା ତ କୋର୍ଟ ବର୍ତ୍ତମାନ ଥାନାରେ ହେଇପାରିବନି, ଅର୍ଥାତ୍ ଗାଁ ଲୋକମାନେ ଯଦି ୟାକୁ ବସିକି ସମାଧାନ କରିବେ। ଏ ଯେଉଁ ବସିଛି ତାକୁ ଗାଁ ପଞ୍ଚାୟତ ବସିବା ଉଚିତ। ପଞ୍ଚାୟତ ବସିକି ଆକୁ ବାଛନ୍ଦ କରିବା କଥା ଗାଁରୁ, ଆକୁ ଯଥାଶୀଘ୍ର ଗାଁରୁ ବିତାଡ଼ିତ କରିବା କଥା। ନହେଲେ ଇଏ ଏମିତି ଯଦି ବସିବ, ସେ ଘର ପୁଣି ପୁଣି ଯେମିତି କହିଥିଲି, ସେଠି ବସିଲେ ବଦନାମ ହେଉଛି, ପୁଣି ଆଗକୁ ବଦନାମ ହେବ। ଆଉ ଏଇଟା ମା ପୁଅର ସମ୍ପର୍କଟାକୁ କଳଙ୍କିତ ସେ ମହିଳା କରୁଛି। ତେଣୁ ମୁଁ ଏଠି 100% ଆଗ ମହିଳାକୁ ଦୋଷ ଦେଉଛି। ମୁଁ ଜଣେ ମହିଳା, ମୁଁ ମହିଳା ଉପରେ କାମ କରୁଛି ସତ, କିନ୍ତୁ ଯେଉଁ ମହିଳାମାନେ ଏଭଳିଆ କାଣ୍ଡ କରୁଛନ୍ତି, ସେ ତ ଗୋଟେ ପୁଅ, ତୋର କେମିତି ତା ପ୍ରତି ତୋର ଆଗ୍ରହ ଆସିଲା?
ତା ପ୍ରତି ତୋର କେମିତି ପ୍ରେମ କରିବାକୁ ମନ ହେଲା? ତେଣୁ ଯଥାଶୀଘ୍ର ତୁ ଭୁଲ କରିଛୁ ମାନେ ସ୍ୱାମୀ ପାଖେ ସରେଣ୍ଡର କରିକି ସେ ପିଲା ଦୁଇଟାକୁ ଆପଣେଇ କରି ନେବା କଥା, ଭୁଲକୁ ପ୍ରାୟଶ୍ଚିତ କରିବା କଥା। ଓଲଟି ଆହୁରି କହୁଛି ଟିଭି ମିଡ଼ିଆରେ ଯେ ମୁଁ ପିଲା ଦୁଇଟାକୁ ବାପ ରଖିବ, ମୁଁ ଗୋଟେ ଛୁଆ ରଖିବି, ନହେଲେ ସେ ଗୋଟେ ଛୁଆ ରଖିବ। ଇଏ କ'ଣ ପିଲା ବାଣ୍ଟ ହେବ? ତୁମେ ଯେଉଁଠି ଚାହିଁବ ସେଠି ଯାଇକିନି ପଶିବ, ତୁମେ ପିଲା ବାଣ୍ଟ ହେବ? ତାହେଲେ ଇଏ ସେ ପିଲା ଦୁଇଟା ଶିଖିବେ କ'ଣ ମାଆଠୁ? ତେଣୁ ଯଥାଶୀଘ୍ର ଏଇଟାକୁ ସମାଧାନ କରିବା। ସେଠି ବସିବା ଉଚିତ ନୁହଁ। ଯାହା ଘରେ ବସିଛି ସେ ବି ତାକୁ କଡ଼ା ଅନୁଷ୍ଠାନ କରିବା ଉଚିତ। ଆଉ ସେ ପୁଅଟା ଫେରାର ହେଇଯାଇଛି, ସେ ପୁଅକୁ ୟାକୁ ଦୁଇଟା ଯାକ ଜେଲରେ ପୁରେଇବା ଦରକାର, ଦୁଇଟା ଯାକ ଉଚିତ ଦଣ୍ଡ ଦେବା ଦରକାର। କାହିଁକିନା ଯେହେତୁ ଏମାନେ ଭୁଲ କରିଛନ୍ତି, ଦୁଇଟା ଯାକ ତାଙ୍କ ସ୍ୱାମୀ, ମହିଳାର ସ୍ୱାମୀ କେସ୍ ଦେବା ଦରକାର ଯେ ଇଏ ମୋ ପିଲା ଦୁଇଟାକୁ ଛାଡ଼ିକି ବର୍ତ୍ତମାନ ଅନ୍ୟ ପୁରୁଷ ସାଙ୍ଗରେ ଅଛି। ତେଣୁ ଆଙ୍କ ଦୁଇଟା ଯାକ, ଦୁଇ ଜଣ ଯାକ ମାନେ କେସ୍ ଖାଇବା ଦରକାର, ଏମାନଙ୍କ ଦୁଇ ଜଣ ଯାକ ଜେଲ୍ ଯିବା ଦରକାର। ନହେଲେ ଏଭଳି ଏମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏ ପୁତୁରା କ'ଣ, ଏ ଖୁଡ଼ି କ'ଣ? ତେଣୁ ୟାକୁ ଯଥାଶୀଘ୍ର ବନ୍ଦ କରାଯାଉ, ଷ୍ଟପ୍ କରାଯାଉ। ଏ ବସିବା, ଏଭଳି ବାଇଟ୍ ଦେବା, ଏଭଳିଆ କଥା ସେଠି ଯେଉଁ କହୁଛି ସେଗୁଡ଼ା ଶୁଣିଲେ ଘୃଣା ଲାଗୁଛି। ତୁ ଗୋଟେ ଘର ଭିତରେ ଛୁଆଙ୍କ ମୁହଁକୁ ଅନେଇଲୁନି, ତୁ ଗୋଟେ ଡାହାଣୀ। ଛୁଆ ପାଇଁ ମା ବାପା ମାନେ କ'ଣ ସାକ୍ରିଫାଇସ୍ କରୁଛନ୍ତି, ମୁଣ୍ଡ ଖରାପ। କିନ୍ତୁ ତୁ ଲାଷ୍ଟକୁ ଆସିକି ପୁତୁରା ପ୍ରେମରେ ଛୁଆ ଦୁଇଟାକୁ ଛାଡ଼ି ଦେଉଛୁ। ମାନେ ପୁତୁରାଠୁ, ଛୁଆମାନଙ୍କଠୁ ପୁତୁରାଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ଯାହାଫଳରେ ତୁ ପିଲା ଦୁଇଟାକୁ ତ ଅନାଥ କରିଦେଉଛୁ। ତେଣୁ ଆଙ୍କୁ ଯଥାଶୀଘ୍ର ସେ ପଞ୍ଚାୟତରେ ମୁଁ ଅନୁରୋଧ କରୁଛି, ପଞ୍ଚାୟତ ବାଲା ବସି ଏଭଳି ଲୋକଙ୍କୁ ଆଗ ଦଣ୍ଡ ଦିଆଯାଉ, ଆଙ୍କୁ ଗାଁରୁ ବିତାଡ଼ିତ କରାଯାଉ।